ରାସନ କାର୍ଡରୁ ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। 16 ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟିବା ନେଇ ସୂଚନା ମିଳିଛି। ଏନେଇ ନୂତନ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ସାମିଲ ହେବେ। 6,20,000 ସାମିଲ ହେବାକୁ ନେଇ ପ୍ରକ୍ରିୟା ଜାରି ରହିଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବ ସରକାର ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ସାମିଲ ହୋଇଛନ୍ତି। ସେଥିପାଇଁ ସରକାର eKYC ମାଧ୍ୟମରେ ଅଯୋଗ୍ୟ ଓ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ରାସନ କାର୍ଡ କଟିବା ନେଇ ପ୍ରକ୍ରିୟା ଜାରି ରହିଛି।
ଦୀର୍ଘ ବର୍ଷ ଅଯୋଗ୍ୟ ଲୋକ ପାଇ ଚାଲିଛନ୍ତି ରାସନ୍ କାର୍ଡ଼। ଗୋଟିଏ ପଏଣ୍ଟ, ତାଙ୍କର ଆଗେ ଯେଉଁ ଅଯୋଗ୍ୟକୁ ଘୋଷଣା କରାଯାଉ, ଏମାନେ ପାଇବା ହକଦାର ନୁହେଁ, ଗୋଟେ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ବହୁ ଦିନରୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଆପ୍ଲାଏ କରିଛନ୍ତି, ପାଇବା ହକଦାର, ସେମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତାଙ୍କୁ ଦ୍ୱିତୀୟତଃ ପ୍ରାଧାନ୍ୟ ଦିଆଯାଉ। ତୃତୀୟତଃ, ବହୁତ ସରକାରୀ କର୍ମଚାରୀ ଥାଇ, ଅବସରପ୍ରାପ୍ତ ଥାଇ, ଇଏ ଅଯୋଗ୍ୟ ଥାଇ ସେମାନେ ରାଜନୈତିକ ହାତବାରିସି କରି ରାସନ୍ କାର୍ଡ଼ ହାତେଇଛନ୍ତି। ତାଙ୍କ ବିରୁଦ୍ଧରେ କ'ଣ ନେବେ ସେ କଥା ମୁଁ କହୁନାହିଁ। ତାଙ୍କର ସେଟାକୁ ନାଇଁ, କ'ଣ କରାଯାଇକି ଆପଣଙ୍କର ସେଟାକୁ ବାହାର କରାଯାଉ, ବାହାର କରାଯାଇକି ଆଗେ ବାଦ କରାଯାଉ। ଆଉ ତାଙ୍କର ଇତ୍ୟାଦି ଘରର ଆପଣଙ୍କର ଦେଖନ୍ତୁ ସୁନ୍ଦର, ଜଣିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ତାର ଗୋଟେ ପାଇଛି, ତାର କିଛି ପଇସା ସମ୍ବଳ କରି ଚାଷରେ ହେଉ ବା ବ୍ୟବସାୟରେ ହେଉ କିମ୍ବା ଇଏ ଅଟୋଟେ ଚଲେଇକି ଋଣ କରି ତାର ଆଉ ଗୋଟିଏ ବଖରା କରିଛି, ସେ ଲୋକର ରାସନ୍ କାର୍ଡ଼ କଟା ନଯାଉ। ସବୁବେଳେ ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ଦେଖି ଅଯୋଗ୍ୟ ଲୋକର କଟାଯିବା ଉଚିତ, ବୁଝିଲେ?
16,27,000 ଯେଉଁ ଆପଣଙ୍କର ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ଦେହରୁ ଆପଣଙ୍କର ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି KYC ମାଧ୍ୟମରେ ତାକୁ କାଟିବା ପାଇଁ, ସେଇଟା ଉପଯୁକ୍ତ KYC ମାଧ୍ୟମରେ ସେ ଦେଖନ୍ତୁ। ତାପରେ ଅଫିସିଆଲି ଷ୍ଟାଫକୁ ପଠାନ୍ତୁ ତାଙ୍କ ଘର ପାଖକୁ, ପ୍ରକୃତରେ ଉପଯୁକ୍ତ ତଥ୍ୟ ନେଇସାରିଲା ପରେ ତାଙ୍କର କାଟନ୍ତୁ। ଆଉ ଯେଉଁ ଆମର 6,20,000 ଦେଇଛନ୍ତି ଆମର ହେବା ପାଇଁ, ସେମାନଙ୍କର ବହୁତ ଦିନ ଦୀର୍ଘ ଦିନ ହେଲା ହେଇନାହିଁ, ସେମାନଙ୍କୁ ବି ପ୍ରକୃତ ହିତାଧିକାରୀ ଭାବରେ ଚିହ୍ନଟ କରାହେଇ ତାଙ୍କୁ ଦିଆହେଉ। ଏଇଟା ମୋର ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ। ଉପଯୁକ୍ତ ତଥ୍ୟ ଯୋଗାଡ଼ କରି ଠିକ୍ ଲୋକକୁ ଠିକ୍ ଜାଗାରେ ବସାଇବା ଦରକାର, ଆଉ ଅଯୋଗ୍ୟ ହିତାଧିକାରୀକି ତାକୁ କାଟିବା ଦରକାର।